ମାଷ୍ଟରଟା ଖାଲି ପାଠ ଦେଇକି ମାରୁଛି ନା, କଣ କରିବା, ଛାଡ଼। ଆଉ କଣ ଖାଇଥିଲୁ ଆଜି?
ବରା ଆଉ ଗୁଗୁନି।
ତୁ?
ମୁଁ ଖାଇଥିଲି।
ପ୍ରଣାମ ସାର୍।
ବସ ବସ ବସ। ଏଇ, ତୁ ବସ ନାଇଁ, ଆଉ ସବୁ ବସ। ଟ୍ରେନ୍ ଠିଆ ହେଇଥା। ସବୁ ଗଞ୍ଜି ପ୍ୟାଣ୍ଟରେ ଆଇଛୁ, ତୋ ଗଞ୍ଜି ପ୍ୟାଣ୍ଟ କାହିଁକି?
ଆଉ ଇଏ କଣ?
ଏଇ ଗଞ୍ଜି ପ୍ୟାଣ୍ଟ ତୋର ଲାଗୁନାହିଁ, ତୋ ସାନ ଭାଇର ପିନ୍ଧେଇକି ଆଇଛୁ ବୋଧେ ନା?
ଶଳା ମାଷ୍ଟର କେମିତି ଜାଣିଲା ବି? ସାର୍, ମୁଁ କାଲି ଟିକେ ଜିମ୍ ପଳେଇଥିଲି ତ, ଆଉ ବଢି ଯାଇଛି, ଏ ଛୋଟ ହଉଛି ଆଉ।
ଶଳା, ତୁ ତ ବହୁତ ଗପୁଛୁ। ଏଠିକି ଆଇଲୁ, ଏଠିକି ଆ। ଦେଖା। ହୁଁ, ଗନ୍ଧ ହଉଛି। ସେପଟ ହାତ। ହଁ, ଏଇଟା ଠିକ ଅଛି। ବାହାର। ସବୁ ବସିଲ ତ? ଖାତା ବାହାର କର, ସମସ୍ତେ ବାହାର କର। ଆଞ୍ଚଟି ସବୁ।
ହଁ।
ଶଳା, ଏଇ ଅନଉଛୁ କଣ? ଆଣିନଉ?
ନାଇଁ ସାର୍, ଯିବିନି, ତମେ ଖାଲି ବାଡଉଛ ଆଉ।
ତୁ ଆଉଛୁ ନା ମୁଁ ଦେଖିବି ଏଇକା?
ନାଇଁ ନାଇଁ ସାର୍, ମୁଁ ଜମା ଯାଇପାରିବିନି, ତମେ ଖାଲି ମାରୁଛ ଆଉ।
ଚାଲ। ତୁ ଗୋଟେ ମୋ ପ୍ରଶ୍ନର ଉତ୍ତର ଯଦି ଦେଇପାରୁଛୁ, ତାହେଲେ ତୋତେ ସେଇଠି ବସିବାକୁ ଛାଡ଼ିଦେବି, ନହେଲେ ପୁଣି ଏଠିକି ଆସିକି ଖାଇବୁ ମୋଠୁ ମାଡ଼।
ହଁ ହଁ ସାର୍, ପଚାର, ମତେ ସବୁ ପ୍ରଶ୍ନର ଉତ୍ତର ଆସିବ।
ଭଲକି ଶୁଣିବୁ, ଆଉ ଥରେ କହିବି ନାହିଁ। ଗୋଟେ ଆମ୍ବ ଗଛରେ 20ଟା ପଣସ ଅଛି, ତୁ ତା ଦେହରୁ 3ଟା ଲେମ୍ବୁ ତୋଳି ଆଣିଲୁ, ଆଉ କେଇଟା ସେଉ ରହିଲା?
ହଁ, ଏମିତିଆ କି ପ୍ରଶ୍ନ?
ହଁ ରେ ପୁଅ, ଏଇଟା ଟ୍ରିକ୍ ବାଲା କୋଶ୍ଚିନ୍, ବଢିଆ ଲାଗିବ, ଖୋଜ ଖୋଜ।
ଆଉ ତାହେଲେ 13ଟା ପିଜୁଳି ରହିବ।
ଆମ୍ବ ଗଛରେ ପିଜୁଳି କୋଉଠି ଆଇଲା ତୋର?
ତମ ଆମ୍ବ ଗଛରେ ଯଦି ପଣସ ଆଉ ଲେମ୍ବୁ ଆଇଲା, ତାହେଲେ ମୋ ଆମ୍ବ ଗଛରେ କେମିତି ପିଜୁଳି ନ ଆସିବ?
ସତେ ତ।
ଦେଖିଲି ତ, କହୁଥିଲି ଏ ମୂର୍ଖ ମାଷ୍ଟର ପାଖରେ ପଢିଆନି।
ହଁ ରେ, ଠିକ କଥା।
କଣ କହିଲି? ମୂର୍ଖ? ମତେ ମୂର୍ଖ କହିଲୁ ତୁ? ମତେ ମୂର୍ଖ କହିଲୁ ବେ?
ନାଇଁ ସାର୍, ଆମେ ଏ ଖେଳ କଥା କଥା ହଉଥିଲୁ।
ଏଇଟା ଖେଳ କ୍ଲାସ ଚାଲିଛି ବେ? ସବୁ ବହି ବାହାର କରିକି ପାଠ ପଢ, ଜଲ୍ଦି ପାଠ ପଢ।
ଅ ଆ ଇ ଲ
ଓ ଲ ତ ମ।
ତ ମ।
ପିଲାମାନେ, ତମ ପରୀକ୍ଷାର ଫଳ ସବୁ ବାହାରି ଯାଇଛି। ସମସ୍ତେ ଭଲ କରିଛ, କିନ୍ତୁ ଜଣକୁ ଛାଡିକି।
ଏ, କିଏ ବେ ଆମ କ୍ଲାସର ନାଁ ଖରାପ କଲା?
ଆବେ, ଆକୁ ତାକୁ କଣ ନଉଛୁ ତୁ ପା? ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ହାତ ଦେଖା, ହାତ ଦେଖା। ବାହାରି।
ସାର୍, ଶୋଇଛି।
ମୋ କ୍ଲାସରେ କିଏ ଶୋଇଲା? ମୋ କ୍ଲାସ କିଏ ଶୋଇଲା? ପୁଅ, ତ ସେ ଜିନ୍ ପ୍ୟାଣ୍ଟ ପିନ୍ଧେଇକି ଚାଲି ଆଇଲୁ କ୍ଲାସ କରିବାକୁ, ଅସୁବିଧା ହଉନାହିଁ?
ନାଇଁ ମୋ ସାର୍, ମୁଁ ଏଇଟା ଡେଲି ପିନ୍ଧେ।
ଏଇ କଥା ତାହେଲେ। ଏମିତିଆ ଗୋଟେ ପ୍ରଶ୍ନ କହିବେ ଏବେ ତୋ ମୁଣ୍ଡ ଘାବୁରେଇବ।
ହଁ ହଁ ସାର୍, ପଚାରନ୍ତୁ, ମୁଁ ତ ଆଇଛି ସେଇଥିପାଇଁ ଆଉ।
ହଉ ତାହେଲେ କହିଲୁ, ଗୋଟେ ଏମିତିଆ କଥା କହ ଯୋଉଟା କଲେ ବି ଅସୁବିଧା, ନ କଲେ ବି ଅସୁବିଧା।
ଏତେ ଇଜି କୋଶ୍ଚିନ୍, ମୁଁ କହିଦେବି।
ଆଚ୍ଛା, କହିଲୁ।
ମନେକର ତମେ ଦିନେ ବଜାରକୁ ଯାଇଥିବ ପରିବା କିଣିବାକୁ।
ବହୁତ ସ୍ତ୍ରୀ ଲୋକଙ୍କ ଭିତରେ ତମ ଲୁଙ୍ଗି ପିନ୍ଧିକି ଥବ, ଯଦି ଲୁଙ୍ଗିରେ ନିଆଁ ଲାଗିଗଲା?
କହିବାକୁ କଣ ଚାହୁଁଛୁ ତୁ?
ମୁଁ କହିବାକୁ ଚାହୁଁଛି, ଲୁଙ୍ଗିଟା ଖୋଲିଲେ ଅସୁବିଧା, ନ ଖୋଲିଲେ ବି ଅସୁବିଧା।
ଠିକ କଥା କହିଦଉଛୁ, ଜଣା ପଇଲା ବୁଦ୍ଧିଆଟା ଆଉ।
ସାର୍, ଆପଣ ଏତେ ସମୟ ହେଲା ଖାଲି ଆସି ଗପୁଛନ୍ତି, ପଢେଇଲେନି ତ। ଏବେ ତ ଟାଇମ୍ ହେଇଗଲା, ଛୁଟି ହବ।
ଏଟା ଗଧ ମାଷ୍ଟରଟା।
ଥାଉ ଥାଉ ସାର୍, ସେତିକି ଥାଉ, ପୁରା ହ୍ରିତିକ ରୋଶନ ଲାଗୁଛ।
ଆଁ, ସତ କଥା କହୁଛୁ?
ସାର୍, ସତରେ, ହଁ, ପୁରା ହ୍ରିତିକ ରୋଶନ ପା।
ହଁ।
ହଉ ପୁଅ, ତୋ ଦରମାଟା ଆର ମାସରେ ଦେଇଦେବୁ ଆଉ, ହେଲା?
ହଉ ସାର୍, ଠିକ ଅଛି, ଭଲ।
ଏରେ, ମିଛ କଥା କାହିଁ କହୁଛୁ?
କଣ କରିବା, ଦରମା ଯୋଉ ଟିକେ ଆଗକୁ ତେଲିବାକୁ ପଡୁଛି ନା ଆଉ। ଇଏ ନହେଲେ ହ୍ରିତିକ ରୋଶନ।
ଏ ପିଲାମାନେ, ଟାଇମ୍ ହେଇଗଲାଣି, ଯାହା ସବୁ ବସ୍ତାନି ପ୍ୟାକ୍ କର, ଯାଅ ସବୁ ଘରେ ପଖାଳ ବାଡେଇକି ଶୋଇବ। ଆଉ ବୋଉ କହିଥିବୁ ମୋ ପାଇଁ କାଲି ଟିଫିନରେ କଣ କହିଲୁ? ଭଲ ପିଆଜ ରସୁଣ ବାଲା ମାଛ ପୁରା ବାଡେଇକି ଦବ, ହେଲା? ବୋଉ ଖରାପ ଭାବୁନାହିଁ ତ? ଭାବିଲେ ଖାଇବି, ହେଲା?
मगर क्यों?